ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବାଇପାସରୁ ସୁରୁଡ଼ିକୁ ଯାଇଥିବା କେନାଲ ରାସ୍ତା ଏବେ ସାଜିଛି ଗଞ୍ଜେଇ ତର୍କି ପିଉଥିବା ନିଶାସକ୍ତ ଓ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରର ଲିପଲୋଇ ବ୍ରିଜ୍ ନିକଟରୁ ଯାଉଥିବା ରାସ୍ତା ଓ ଏହାର ଅପର ପାର୍ଶ୍ୱରେ ଥିବା କେନାଲ ରାସ୍ତାରେ ବର୍ତ୍ତମାନ ସନ୍ଧ୍ୟା ହେଲେ ନିଶାସକ୍ତ ଲୋକମାନଙ୍କ ଚହଳ ଦେଖିବାକୁ ମିଳୁଛି। ସନ୍ଧ୍ୟା ପରେ ରାଜଗାଙ୍ଗପୁର ଟାଉନ ଓ ଏହାର ଆଖପାଖ ଅଞ୍ଚଳରୁ ନିଶାସକ୍ତ ଯୁବକ ଓ ଅସାମାଜିକ ଯୁବକମାନେ ଏଠାରେ ଆସି ନିଶା ସେବନ କରୁଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ କେନାଲ ରାସ୍ତାଟି ସନ୍ଧ୍ୟାରେ ନିର୍ଜନ ରହୁଥିବା ବେଳେ ଏହି ଅସାମାଜିକ ନିଶାସକ୍ତ ଯୁବକମାନେ ଏଠାରେ ଆସି ନିଶା ସେବନ କରୁଥିବା ବେଳେ ଦିବାଲୋକରେ ଏଠାରେ ଗଞ୍ଜେଇ ଓ ମଦ ପିଇବା ପାଇଁ କଲେଜ ପିଲାମାନେ ମଧ୍ୟ ଆସୁଥିବା ଦେଖିବାକୁ ମିଳିଛି। ମୁଖ୍ୟ ବିଷୟ ଏହିକି ଯେ ଏହି ରାସ୍ତା ଭୂଲୋକଙ୍କ ଚଲାପଥ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ରାତି ହେଉ କି ଦିନ ଲୋକେମାନେ ଯିବା ଆସିବା କରନ୍ତି। ହେଲେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଆଗାମୀ ଦିନରେ କିଛି ଅଘଟଣକୁ ଏଡ଼ାଇ ଦେଇ ହେବ ନାହିଁ। ଏଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।